ଗତକାଲି ରାତ୍ର ପ୍ରାୟ 1 ଘଣ୍ଟିକା ସମୟରେ କିଛି କିନ୍ନରଙ୍କୁ ନେଇ ଆସୁଥିବା ଏକ ଟ୍ରକ୍ ସହ ଏକ ଡମ୍ପରର ଆକସ୍ମିକ ଦୁର୍ଘଟଣା ଘଟିଥିଲା। ଦୁଇ କିନ୍ନରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହ ଆଉ ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରିବା ସମୟରେ ମୃତ୍ୟୁ ଘଟିଥିଲା। ଚାରି କିନ୍ନର ମୃତ୍ୟୁମୁଖରୁ ବଞ୍ଚି ଯାଇଥିବା ବେଳେ ଆଗରେ ଥିବା ତିନି ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଖଣ୍ଡଗିରିର ପେଟ୍ରୋଲ ପମ୍ପ ପାଖରେ ଘଟିଥିଲା। ମୃତ କିନ୍ନରମାନେ ହେଲେ ପ୍ରତିମା କିନ୍ନର, ପଞ୍ଚେଇ କିନ୍ନର ଏବଂ ବର୍ଷା କିନ୍ନର। ସେମାନେ ବାଲେଶ୍ୱର ଢିଙ୍କିଶାଳ ତଥା ଜାମୁନର ଥିଲେ ବୋଲି ଜଣାପଡ଼ିଥିଲା। ମୃତ କିନ୍ନରଙ୍କ ପରିବାର ବର୍ଗଙ୍କ ସହ ଭୁବନେଶ୍ୱରର ସମସ୍ତ କିନ୍ନର ଗୋଷ୍ଠୀ କ୍ୟାପିଟାଲ ହସ୍ପିଟାଲ ପାଖରେ ପହଞ୍ଚିଥିଲେ। ଏଭଳି ଏକ ଦୁଃଖଦ ଘଟଣାରେ ମର୍ମାନ୍ତୁଦ ହୋଇ କିନ୍ନର ମହାସଂଘର ନେତ୍ରୀ ମୀରା କିନ୍ନର ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ମୃତ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସରକାର ସହଯୋଗ କରନ୍ତୁ ବୋଲି ଅନୁରୋଧ କରିଥିଲେ।
ପାଟିରେ କହିବା ପାଇଁ ତ ଭାଷା ନାହିଁ। ଏଇ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଗତ ରାତିରେ ଯେଉଁ ଟ୍ରକ୍ରେ ବସିକି ଆସିଲା ଅବସ୍ଥାରେ ସେ ମଦ୍ୟପ ଟ୍ରକ୍ ନେଇକି ଯେମିତି ବାଡ଼େଇଛି ପଛରେ, ଆଉ ସେଇଠି ସ୍ପଟ୍ ହେଇଥିଲେ ମୋର ଦୁଇଟା ପିଲା। ଆଉ ଗୋଟେ ପିଲା ରାସ୍ତାରେ କଟକ ମେଡ଼ିକାଲ ଯିବା ରାସ୍ତାରେ ବି ମୃତ୍ୟୁ ହେଲା ତାର। ଦୁଃଖର କଥା ହେଉଛି, ଏଠି ଗୋଟେ ଗୋଟେ ଲୋକ ପାଇଁ ଏଠି ପଲିସି ଚେଞ୍ଜ ହେଉଛି। ଆପଣ ଜାଣିଥିବେ, ଯଦି ବାହାରକୁ କିଏ ଯାଉଛି, କେଉଁ ଶ୍ରମିକ, ରିସେଣ୍ଟଲି ଆମମାନଙ୍କ ପାଖରେ ଏଭିଡେନ୍ସ ଅଛି, ମୁଁ କାହାର ନାଁ ନେଉନି, ସେମାନଙ୍କ ପାଇଁ ମିନିଷ୍ଟର ନିଜେ ଯାଉଛନ୍ତି ଫ୍ଲାଇଟ୍ରେ, ଆଉ ସେଠି ପର୍ସନାଲ ଗୋଟେ ଲୋକ ପାଇଁ ବି ମିଟ୍ କରୁଛନ୍ତି। ଷ୍ଟେଟ୍ର ଏଇଟା ଗୋଟେ ସବୁଠୁ ମାନେ ବଡ଼ କିନ୍ନରମାନଙ୍କର ଗୋଟେ ଇଏ, ଆଉ ସବୁଠୁ ମାର୍ଜିନାଲାଇଜ୍ ଆଉ ସବୁଠୁ ଗରିବ ଶ୍ରେଣୀର ଲୋକ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଇଏରେ ସଂଶ୍ଳିଷ୍ଟ କରାଯାଇନି। ତ ତିନି ଜଣ କିନ୍ନର ଏକାଥରକେ ସ୍ପଟ୍ କରିଛନ୍ତି। ସରକାରୀ ସ୍ତରରୁ କୌଣସି ସହାନୁଭୂତିକ କଥା ପଦେ କହିବା ପାଇଁ ବି ଏଠି କେହି ନାହାନ୍ତି। ସେଇଟା ସବୁଠୁ ବଡ଼ ଦୁଃଖର କଥା। ସରକାରଙ୍କ ପାଖରେ ଆମର ଗୋଟେ ମୁଖ୍ୟ ଦାବି ରହିବ କି ଏଇ ଯେଉଁ ମୃତକ ପରିବାର, ସେମାନେ ତାଙ୍କ ପରିବାର ଚଳାଉଥିଲେ, ତାଙ୍କ ପରିବାରକୁ, ତିନି ଜଣ ପରିବାରକୁ ମିନିମମ୍ 20 ଲକ୍ଷ ଟଙ୍କା ଦିଆଯାଉ। ଆଉ ଆମମାନଙ୍କ ପାଇଁ ସ୍ପେଶାଲ ଫଣ୍ଡ ଗୋଟେ ତିଆରି କରାଯାଉ, ଯେଉଁଥିରେ କି କେଉଁଠି ଯଦି ଏମିତି କିଛି ପ୍ରୋବ୍ଲେମର ଶିକାର ହେଉଛନ୍ତି ଆମ ପିଲାମାନେ, ସେ ପଇସାକୁ ଆମେ ଆଣିପାରିବୁ। ଆଉ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ଆମ କିନ୍ନର ସମ୍ପ୍ରଦାୟ ପ୍ରତି, ଦୟାକରିକି ସରକାରଙ୍କୁ ରିକ୍ୱେଷ୍ଟ କରିକି କହୁଛୁ, ମାନବ ସଭ୍ୟତାରେ ସିଏ ବି ନିଜେ ଜଣେ ମାନବ ଆଉ ବହୁତ ଏଜୁକେଟେଡ଼, ବାହାରୁ ପାଠ ପଢ଼ିକି ଆସିଛନ୍ତି, ଏଠି 20 ବର୍ଷ ହେଲା ରାଜନୀତି କରୁଛନ୍ତି। ଦୟାକରିକି ଏଇ ଯେଉଁ ତାଙ୍କର ମୂଲ୍ୟବୋଧ, ସେଇଟାକୁ ପରିବର୍ତ୍ତନ କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।